Hospital, Bhubaneswar.
ମୁଁ Doctor Sukanta Kumar Padhi, department of urology. ମୁଁ ଏଥିରେ ଚିଫ୍ କନସଲଟାଣ୍ଟ ଭାବରେ କାମ କରେ। ଲାଷ୍ଟ 5 ଇୟର୍ସ ହେଲା ଏଥିରେ କାମ କରୁଛି। ବିଭିନ୍ନ ପ୍ରକାର ରୋଗ ଆମେ ଡିଲ୍ କରୁ, ଯେଉଁଥିରୁ ମୁଖ୍ୟ ହେଉଛି ପ୍ରୋଷ୍ଟେଟ୍। ପ୍ରୋଷ୍ଟେଟ୍ ଏକ ଗ୍ରନ୍ଥି ଯାହା ମୂତ୍ରାଶୟର ଅଗ୍ରଭାଗରେ ଅବସ୍ଥିତ। ଏହା ଏକ chief male sexual organ. Majority of ଆମର ଶୁକ୍ରାଣୁର ମେଜରିଟି ପୋର୍ସନ୍ ଏଇ ପ୍ରୋଷ୍ଟେଟ୍ ସିକ୍ରେଟ୍ କରିଥାଏ। ଏଥିରେ ବୟସ ଅନୁସାରେ ବିଭିନ୍ନ ପ୍ରକାର ରୋଗ ହୁଏ। ଯୁବକ ଅବସ୍ଥାରେ ମୋଷ୍ଟଲି ଇନଫେକ୍ସନ୍ ହେଇଥାଏ, ଯାହାକୁ ଆମେ ପ୍ରୋଷ୍ଟାଟାଇଟିସ୍ ବୋଲି କହୁ। ଏଥିରେ ପରିସ୍ରା ରାସ୍ତାରେ ଜଳାପୋଡ଼ା ବହୁତ ହୋଇଥାଏ। ପେସେଣ୍ଟକୁ ଏଥିରେ ପ୍ରୋଲଙ୍ଗ ପିରିୟଡ଼ ପାଇଁ ଆଣ୍ଟିବାୟୋଟିକ୍ ନେବାକୁ ହୁଏ। ଚିକିତ୍ସାରେ ଅବହେଳା କଲେ ପ୍ରୋଗ୍ରେସିଭଲି ଇନଫେକ୍ସନ୍ ବଢ଼ିଥାଏ, ଯାହା ପ୍ରୋଷ୍ଟେଟ୍ ପୂଜ କରାଏ, ଯାହାକୁ ପ୍ରୋଷ୍ଟେଟିକ୍ ଆବସେସ୍ ଆମେ କହୁ। ଏଥିରେ ଆମର ଏଣ୍ଡୋସ୍କୋପିକ୍ ସର୍ଜରୀ ମାଧ୍ୟମରେ ପୂଜକୁ ଡ୍ରେନ୍ କରିବାକୁ ପଡ଼ିଥାଏ। ମଣିଷର ପୁରୁଷର ଆୟୁ ବଢ଼ିବା ସହିତ ଯେତେବେଳେ ମଣିଷ 50 ବର୍ଷ ଅତିକ୍ରମ କରେ, ମେଲ୍ ହରମୋନ୍ ଯଥା ଟେଷ୍ଟୋଷ୍ଟିରନ୍ ବଡ଼ିରେ କମିଥାଏ, ଯାହାରି ପ୍ରଭାବରୁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ସାଇଜ୍ ରେପିଡ଼ଲି ବଢ଼େ। ତାହା ପ୍ରୋଗ୍ରେସିଭଲି ପରିସ୍ରା ରାସ୍ତାକୁ ପ୍ରେସ୍ କରି ପରିସ୍ରା ରାସ୍ତାକୁ ବ୍ଲକ୍ କରେ। ଏହା ବିଭିନ୍ନ ଲକ୍ଷଣ ତିଆରି କରିଥାଏ, ଯେମିତିକି ବାରମ୍ବାର ପରିସ୍ରା ହେବା, ରାତିରେ ବାରମ୍ବାର ପରିସ୍ରା ଯିବା ପାଇଁ ଉଠିବା, ପରିସ୍ରା ଲାଗିଲେ ଦୌଡ଼ି ଦୌଡ଼ି ବାଥରୁମ୍ ଯିବା, ପରିସ୍ରା ଉପରେ କଣ୍ଟ୍ରୋଲ ନ ରହିବା, ପରିସ୍ରା ରାସ୍ତାରେ ଜଳାପୋଡ଼ା ହେବା, ବାରମ୍ବାର ଇନଫେକ୍ସନ୍ ହେବା, ଧୀରେ ଧୀରେ ପରିସ୍ରା ଅଟକି ଯିବା କିମ୍ବା ମନ୍ଥର ଗତିରେ ହେବା। ଏହିସବୁ ଲକ୍ଷଣ ଦେଖାଦେଲେ ଆମେ କିଛି ଟେଷ୍ଟ କରିଥାଉ, ଯେମିତିକି ଇନଫେକ୍ସନ୍ ଦେଖିବା ପାଇଁ ୟୁରିନ୍ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ କରିଥାଉ ପ୍ରୋଷ୍ଟେଟ୍ ସାଇଜ୍ ଆଉ ତା'ର ଆଫ୍ଟର ଇଫେକ୍ଟ ଦେଖିବା ପାଇଁ, ଯେମିତିକି ପରିସ୍ରା କ୍ଲିୟର ହେଉଛି କି ନାହିଁ, କିଡ଼ନୀ ଉପରେ କିଛି ସ୍ୱେଲିଂ ଡେଭଲପ୍ କରିଛି କି, ଷ୍ଟୋନ୍ ଅଛି କି। ସିରମ୍ PSA ଆମେ କରିଥାଉ to exclude any kind of prostate cancer. Finally ଆମେ ୟୁରୋଫ୍ଲୋମେଟ୍ରି କରୁ, ଯେଉଁଥିରେ କି ଆମେ ପରିସ୍ରାର ଗତି ମେଜର କରିଥାଉ। ଦୁଇ ପ୍ରକାର ପ୍ରୋଷ୍ଟାଟିକ୍ ଏନଲାର୍ଜମେଣ୍ଟ ହୁଏ। ଗୋଟେକୁ କୁହନ୍ତି ବେନାଇନ୍ ଏନଲାର୍ଜମେଣ୍ଟ, ଯେଉଁଥିରେ କ୍ୟାନ୍ସର ନଥାଏ। ରେୟାରଲି ଯେଉଁଟା ହୁଏ ସେଥିରେ ପ୍ରୋଷ୍ଟେଟ୍ କ୍ୟାନ୍ସର ହୁଏ। ପ୍ରୋଷ୍ଟେଟ୍ କ୍ୟାନ୍ସରରେ ସିରମ୍ PSA ବଢ଼ିକି ଥାଏ। ନାଉ ମୋଷ୍ଟ କମନ୍ ଯେହେତୁ ବେନାଇନ୍ ପ୍ରୋଷ୍ଟାଟିକ୍ ଏନଲାର୍ଜମେଣ୍ଟ, ୟା ପାଇଁ ଆଉଟ୍ ଅଫ୍ 100 ପେସେଣ୍ଟ 70ରୁ 80% ଲୋକ ମେଡ଼ିସିନ ଦ୍ୱାରା କମ୍ପ୍ଲିଟଲି କ୍ୟୁର୍ ହେଇଯାଇଥାନ୍ତି। Rest 20 to 25% of the patient surgery କରିବା ପାଇଁ ଆମେ ବାଧ୍ୟ ହୋଇଥାଉ, ଯେମିତିକି ଯେଉଁମାନଙ୍କର ପରିସ୍ରା ମେଡ଼ିସିନକୁ ରେସ୍ପଣ୍ଡ ନ କରି ପ୍ରୋଗ୍ରେସିଭଲି ପରିସ୍ରା ବନ୍ଦ ହେଇଯାଏ, କ୍ୟାଥେଟର ଲଗାଇବାକୁ ପଡ଼େ, କିଡ଼ନୀ ଉପରେ ସ୍ୱେଲିଂ ଡେଭଲପ୍ କରେ, ବାରମ୍ବାର ଇନଫେକ୍ସନ୍ ହୁଏ, ପରିସ୍ରାରେ ବ୍ଲଡ଼ ବାରମ୍ବାର ଏକ୍ସକ୍ରିସନ୍ ହୁଏ, ଷ୍ଟୋନ୍ ହୁଏ, ଡାଇଭର୍ଟିକୁଲମ୍ ହୁଏ। ଏଇସବୁ କଣ୍ଡିସନରେ ଆମେ ସର୍ଜରୀ କରିଥାଉ। ସର୍ଜରୀ ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି ଓପନ୍ ସର୍ଜରୀ, ଯାହାକି ନିୟରଲି ବର୍ତ୍ତମାନ ଅବସୋଲିଟ୍ ହେଇସାରିଲାଣି। ଓନ୍ଲି 5% ଅଫ୍ କେସେସ୍ରେ ଆମେ ଓପନ୍ ସର୍ଜରୀ କରୁ, ଯେଉଁଥିରେ prostate gland size more than 80 gram ହୋଇଥାଏ। ମୋଷ୍ଟ କମନଲି ଆଜି ଯେହେତୁ ଦୁନିଆ ବହୁତ ଆଡ଼ଭାନ୍ସ ହେଇଗଲାଣି, ଟେକ୍ନୋଲୋଜି ବି ବହୁତ ଆଡ଼ଭାନ୍ସ ହେଇଗଲାଣି, ଆମେ ଏଣ୍ଡୋସ୍କୋପି ସର୍ଜରୀ ମାଧ୍ୟମରେ more than 95% of ପେସେଣ୍ଟକୁ ଅପରେଟ୍ କରୁ। ମୁଁ ପ୍ରଥମେ ତ TURPରେ ଷ୍ଟାର୍ଟ କରିଥିଲି, ଗ୍ରାଜୁଆଲି ନାଉ ସାଲାଇନ୍ TURP କରୁଛି, ଇନକ୍ଲୁଡ଼ିଂ ଲେଜର TURP କରୁଛି। Success rate is more than 99%, which is so it is very there is very high success rate in this kind of operation.
Sparsh Hospital, Bhubaneswar.
Hospital, Bhubaneswar.
ମୁଁ Doctor Sukanta Kumar Padhi, department of urology chief consultant ଭାବରେ କାମ କରେ। ଲାଷ୍ଟ 5 ବର୍ଷ ହେଲା ମୁଁ ସ୍ପର୍ଶ ହସ୍ପିଟାଲରେ କାମ କରୁଛି। ଅଲ୍ କାଇଣ୍ଡ ଅଫ୍ ୟୁରୋଲୋଜିକାଲ ଡିଜିଜେସ୍କୁ ଆମେ ଟ୍ରିଟମେଣ୍ଟ କରୁ। All recent instruments, recent technology ଆମେ ଆପ୍ଲାଏ କରିଥାଉ। ଆମର ଯେହେତୁ success rate is very high, Sparsh Hospital is a dependable hospital ହିସାବରେ ଲୋକ ଗ୍ରହଣ କରନ୍ତି। ଖାଲି ଓଡ଼ିଶା କିମ୍ବା ଆମ ରାଜ୍ୟରୁ ନାହିଁ, ଆମ ଆଖପାଖ ରାଜ୍ୟ ଯଥା ୱେଷ୍ଟବେଙ୍ଗଲ ବର୍ଡ଼ର ଏରିଆ, ଛତିଶଗଡ଼ରୁ ଆମ ପାଖକୁ ପେସେଣ୍ଟ ରେଫର ହେଇ ଆସିଥାନ୍ତି। We have a very good backup ICU as a ICU facility ଏଠାରେ ଅଛି, ଯାହାଫଳରେ all kind of complicated surgery ଆମେ ଏଇଠି କରିପାରୁ। ଆପଣମାନେ ଜାଣିଥିବେ, Sparsh Hospital is a good oncological center। ତେଣୁ ବହୁତ ଜାଗାରେ ଭଲ ଅଙ୍କୋ ସର୍ଜରୀ ହୋଇନଥାଏ, ତେଣୁ ପେସେଣ୍ଟମାନଙ୍କୁ ସେମାନେ ରେଫର କରନ୍ତି ଏଜ୍ ଏ ଟର୍ସିଆରୀ ସେଣ୍ଟର। ଯେମିତିକି bladder cancer, advance kidney cancer, prostate cancer ଆମେ ଆଡ଼ଭାନ୍ସ ଟେକ୍ନୋଲୋଜିରେ କରୁ ଆଉ ରେଜଲ୍ଟ ମଧ୍ୟ ଆମର ବହୁତ ଭଲ। Second, as a complete treatment ଆମେ ଏଇଠି କରିଥାଉ, like after surgery patient required chemotherapy, radiotherapy, added services ଆମେ ଦେଇଥାଉ। ନେକ୍ସଟ, ଏଜ୍ ପ୍ରୋଷ୍ଟେଟ୍ କିମ୍ବା ଷ୍ଟୋନ୍ ପାଇଁ ଆମ ପାଖରେ ଲେଜରଠୁ ଆରମ୍ଭ କରିକି ଅଲ୍ ରିସେଣ୍ଟ ଟେକ୍ନୋଲୋଜି ଅଛି। ଆମେ all kind of laparoscopic surgery କରୁ, like laparoscopic pyeloplasty, lap nephrectomy, laparoscopically radical prostatectomy ପର୍ଯ୍ୟନ୍ତ ଆମେ କରୁ। ନେକ୍ସଟ is endoscopic surgery, ଯେଉଁଟାକି 70% of the urological procedure ହୋଇଥାଏ। ଏଥିରେ ପ୍ଲେନ୍ ଲିଥୋଟ୍ରିପ୍ଟରଠୁ ଆରମ୍ଭ କରି ଆମେ ଲେଜର ଲିଥୋଟ୍ରିପ୍ସି ପର୍ଯ୍ୟନ୍ତ ସର୍ଜରୀ, ଷ୍ଟୋନ୍ ସର୍ଜରୀ କରିଥାଉ।
Sparsh Hospital, Bhubaneswar.